ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାଞ୍ଜଳି ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ସକାଳୁ ଉଠି ମୁଁ ମୋ ରୁମ୍ ସଫା କରି, ରୁମ୍ ପୋଛାପୋଛି ସରେଇ, ଗାଧୁଆ ପାଧୁଆ ସରେଇକି ପଳେଇ ଆସିଲି। ବାସ୍, ଟିକେ କିଛି ଲଗାଲଗି ହେଇନି। ସାନଭିକି ଫାଷ୍ଟ ରେଡ଼ି କରିଦେବା, ତାପରେ ତାକୁ ରେଡ଼ି କରିସାରିଲା ପରେ କ'ଣ କରିବା ଆଉ ଖୁଆପିଆ ସରେଇବା। ତାପରେ ମୁଁ ଏବେ ଆସିଲି, ସାନଭିର ବେଣୀରେ ତେଲ ଲଗେଇ ତ ମୁଣ୍ଡ କୁଣ୍ଡେଇବା, ତାକୁ ରେଡ଼ି କରିବା। ଚାଲ। ରସ ରଙ୍ଗିନୀ ପ୍ରେମ ସଙ୍ଗିନୀ। ଏତିକି ଟିକେ ବେଣୀ ରଖିଛି, କିନ୍ତୁ ଜଟ ବହୁତ ବାହାରୁଛି। ଖାଇଲା ବେଳେ ବହୁତ ବିଚାର କରେ ତ କ୍ଷୀର ସହ ଏପଟ ସେପଟ କରେ। ଗୁଡ୍ ମର୍ଣ୍ଣିଂ କହ ଫ୍ରେଣ୍ଡ ମାନଙ୍କୁ। ସାନଭି, ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ। ବେଣୀ କଲା ବେଳେ ବି ଦେଖନ୍ତୁ, ସେ ମୋବାଇଲ ଦେଖୁଛି। ଏବେ ସାନଭିକି ରେଡ଼ି କରିସାରିଲା ପରେ ଆମେ ଏବେ ରେଡ଼ି ହେଇଯିବା, ତାପରେ ରୋଷେଇ ଘରକୁ ଯିବା। ଚାଲନ୍ତୁ, ରେଡ଼ି ହେବା। ଭଲ ପାଇଁ ମୁଁ ପାଠ ପଢ଼ଉଛି, ବୁଝିଲୁ ନା ନାଇଁ? ଯେ ତୁ ବୁଝୁଛୁ ନା ନାଇଁ? କାହା ଭଲ ପାଇଁ ପାଠ ପଢ଼ଉଛି? କାହାର ଭଲ? ମତେ ମାରୁଛି ପିଲାଟା ହେଇକି। ମୁଁ ତମ ମାମା ପରା। ଆଁ, ଆଉ ମତେ ମାରୁଛ? ବୈଶାଖ ଜ୍ୟେଷ୍ଠ ଡାକ, ଜଲ୍ଦି ଡାକିଲୁ। ବୈଶାଖ, ଜଲ୍ଦି ଜଲ୍ଦି କହିଦେଲେ ପଳେଇବା ବଡ଼ ପାଟିରେ। ହୁଁ, ଉପରକୁ ଆଇବା। ବହି ଯା ଧରିକି ଆ, ଉପରକୁ ଆ। ଆଇଲୁ? ବହି ଖାତା ଧରିକି ଆସେ। ବୁକ୍ଟା ଆଗେ ଆଣେ, ବହିଟା ଆଣେ। ତ ମୁଁ ସିନ୍ଦୁର ଆଉ ଟିକିଲି ଲଗେଇ ସାରିଛି। ରେଡ଼ି ମାନେ କ'ଣ, ମୁଁ ଆଉ କିଛି ଲଗାଏନି ଖରାଦିନ। ବାସ୍ ମୋର ସିନ୍ଦୁର ଟିକେ, ଟିକିଲି ଟିକେ, ପାଉଡ଼ର ବି ମୁଁ ଲଗାଏନି। ସିନ୍ଦୁର ଟିକେ, ଟିକିଲି ଟିକେ, ଲିପଷ୍ଟିକ୍ ସରିଲା। ଏବେ ଚାଲନ୍ତୁ ରୋଷେଇ ଘରେ ବସେଇ ଦେଇକି ଆସିବା। ସାନଭିର ମୁଣ୍ଡ କୁଣ୍ଡେଇବି, ମୁଣ୍ଡ କୁଣ୍ଡେଇବା। ଏବେ ମୁଁ ସାନଭିକି ଖୁଆଇ ସାରିଛି। ଏବେ ଚାଲନ୍ତୁ ପରିବା କାଟି କ'ଣ ଭାଜିବା। ଭାତ ଡାଲି ହେଇଗଲାଣି, ଡାଲି ଫୁଟେଇଦେବା, କ'ଣ ଭାଜିବା, ତାପରେ କ'ଣ ହେଉଛି କହିବି। ଏଇଠି ସାନଭି ମୁଣ୍ଡ କୁଣ୍ଡେଇନି ଆଉ ତା ମୁଣ୍ଡରେ ଟିକେ ଉକୁଣି ହେଇଯାଇଛି, ସେଟା ଖୋଜା ହେଉଥିଲା। ମୁଣ୍ଡ କୁଣ୍ଡେଇନି, ବସି ତା ବେବି ଧରି ମୋବାଇଲ ଧରୁଛନ୍ତି। ତା ଭିତରେ ଆମେ ସବୁ କାମ କରିଦେବା। ଆଜି ମୋର ରେଡ୍ ରେଡ୍ କେତେ ସୁନ୍ଦର ଦେଖାଯାଉଛି ଭିଡ଼ିଓରେ। ଆଜି କିଛି ଭିଡ଼ିଓ ବନେଇବା। ତ ଏବେ ମୋର ରୋଷେଇ ସରିଲା, ମୁଁ ଆସିଗଲି ଉପରକୁ କିଛି ଭିଡ଼ିଓ କରିବା ପାଇଁ। ଚାଲନ୍ତୁ ଟିକେ ଭିଡ଼ିଓ କରିବା। ଦେଖନ୍ତୁ, ମୁଁ ସେଦିନ ଯେଉଁ ଫେସ୍ ପ୍ୟାକ୍ କରିଥିଲି, ଦେଖନ୍ତୁ, ଆପଣମାନେ ଭାବୁଥିବେ ମୋ ମୁହଁରେ କ'ଣ ଲଗେଇଛି। ମୁହଁରେ କିଛି ଲଗେଇନି, ବାସ୍। ପୁଣି ରୋଷେଇବାସ ସବୁ ସାରି ମୁଁ ଏବେ ଆସିଗଲି ସାନଭିକି ଖୁଆଇବା ପାଇଁ। କୁଆଡ଼େ ଆଇଲି ମାମା? ମୁଁ ସାନଭି ଖୁଆଇବା ପାଇଁ ଆସିଲି। ଆଉ ସାନଭି ନ ଖାଇଲେ କ'ଣ ହବ? ମାଡ଼ ହବ। ସିଏ ଆଗା କହିଛି ଆପଣଙ୍କ ଆଗରେ ମାଡ଼ ହବ। ତା ନ ଖାଇଲେ ହବ ତ? ତାପରେ ମୁଢ଼ି ଆଣି ନା ତ ଆଇଲା ଭିତରେ ଢୋକି ଦେଇଥିବୁ, ନହେଲେ ବାଡ଼େଇବି। ଗଲା।
ତ ଏବେ ମୁଁ ସାନଭିକି ଖୁଆଇ ସାରିଲିଣି, ମୁଁ ବି ଖାଇ ପକେଇଲି। ତ ତାକୁ ଏବେ ଶୁଆଇବା ପାଇଁ ମୁଁ ଗଲି। ତ ମିନିମମ୍ ଅଧଘଣ୍ଟା ପୁଣି ଲାଗିବ ତାକୁ ଶୁଆଇବାରେ। ସାନଭି କହିଲା, ମାମା, ମୋତେ ବହୁତ ଗରମ ହେଉଛି, ମୋ ଡ୍ରେସ୍ କାଢ଼। ସେ କାଲିଠୁ ଆଜି ବହୁତ ପତଳା ହେଇଯାଇଛି, କାହିଁକିନା ଖାଉନି କିଛି, ବହୁତ ସାରା ବିଜାର କରୁଛି। ତ ତାକୁ ଶୁଆଇଦେବା, ତାପରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଏଇଠି ମୁଁ ଷ୍ଟାଣ୍ଡିଂ ଫ୍ୟାନ୍ ଲଗେଇଛି, ତ ବହୁତ ସାରା ସାଉଣ୍ଡ ହେଉଛି, ତ ମୁଁ ମୋ ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି।
ଦେଖନ୍ତୁ, ମୋ ଟିକିଲି ବି କାଢ଼ି ଦେଇଛି, ଦୁଷ୍ଟ ବଦମାସଟା ଇଏ।
ମିଛ ମିଛ। ଏବେ ମୋତେ କହିଲେ କି ସାନଭି ଦୁଷ୍ଟ ହେଲେ ମୁଁ ମାଡ଼ ଦିଏ ତ ଛାଟରେ। ଛାଟରେ ମିନ୍ସ କ'ଣ? ହାତରେ ଏମିତି ଧୀରେ ଧୀରେ ବାଡ଼ାଏ। ସେ କହୁଛି ମୋତେ ଦୀପା ମାରିଲା, ମୁଁ ଯିବି ଜେଜେଙ୍କୁ କହିବି। ତୁ କାହାକୁ କହିବୁ? ଜେଜେଙ୍କୁ କହିବି ଦୀପା ମାରିଲା ବୋଲୁଛି। କିଏ ମାରିଲା ତତେ? ଦୀପା ମୋତେ ମାରିଲା। ଦୀପା କିଏ? ମୁଁ କିଏ? ଦୀପା ଆଉ କାହା ମାମା? ଏବେ ସାନଭିକି ଖୁଆପିଆ ସରିଲା, ଆମେ ଟିକେ ରେଷ୍ଟ, ଆଉ ରେଷ୍ଟ ନେଇନୁ, ଆଜି ଟାଇମ୍ ହେଲାନି। ତ ସାନଭିର ଆତ୍ତା ଆସିଛନ୍ତି, ଏବେ ଆମେ କରିବୁ ଇନଷ୍ଟା ଭିଡ଼ିଓ। ତ ଚାଲନ୍ତୁ କରିବା insta video.
Get ready for that
video. ପାଠ ପଢ଼ୁଛି ସେ, ମୋତେ ଝଗଡ଼ା ଲାଗୁଛି। ତା ଆଖିରେ ଲୁହ ଦେଖନ୍ତୁ। କିଛି କରିନି, ସିଏ ମୋତେ ଓଲଟା ମାରୁଛି, ସିଏ କାନ୍ଦୁଛି କେମିତି ଦେଖନ୍ତୁ। ବଦମାସ ପିଲା, ବଦମାସ। ଦେଖିଲେ, ଦେଖିଲେ, ଦେଖିଲେ ତ, ମାମାକୁ କିଏ ଏମିତି ମାରନ୍ତି?
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। Please like, share, subscribe please. ଫାଷ୍ଟରୁ last ଯାଏଁ ଦେଖନ୍ତୁ ମୋ ଭିଡ଼ିଓ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।